ପୂର୍ବରୁ ସମୟ କାଟିବା ପାଇଁ ଲୋକମାନେ ଘରେ ହେଉ କିମ୍ବା ଗଛ ମୂଳେ ଏକାଠି ବସି କ୍ୟାରେମ୍, ଲୁଡୁ, ତାସ ଆଦି ଖେଳୁଥିଲେ। ବର୍ତ୍ତମାନ ଏହି ଖେଳଗୁଡ଼ିକ ଅନଲାଇନରେ ମିଳିଯାଉଛି। ଲୋକେ ଘଣ୍ଟା ଘଣ୍ଟା ଧରି ଅନଲାଇନ୍ ଗେମ୍ ଖେଳୁଛନ୍ତି। ତେବେ ନିକଟରେ ଏକ ମାମଲା ଆସିଛି, ଯେଉଁଠାରେ କି ଅନଲାଇନ୍ ଖେଳ ଖେଳୁ ଖେଳୁ ପ୍ରେମ ହୋଇଯାଇଛି। ସୂଚନା ମୁତାବକ, ଜଣେ ପାକିସ୍ତାନୀ ଯୁବତୀ ଅନଲାଇନରେ ଲୁଡୁ ଖେଳୁଥିବା ସମୟରେ ଜଣେ ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ିଗଲେ। ତାଙ୍କ ଭଲ ପାଇବା ନେଇ ସେ ପାକିସ୍ତାନରୁ ଭାରତ ଚାଲି ଆସିଲେ। କିଛି ଦିନ ସେମାନେ ମଧ୍ୟ ଏକାଠି ରହିଲେ, କିନ୍ତୁ ପୋଲିସର ନଜର ପଡ଼ିଯିବାରୁ ସେମାନଙ୍କର ପ୍ରେମ କାହାଣୀରେ ମୋଡ଼ ଆସିଛି। ୟୁପିର ଆସିଥିବା 26 ବର୍ଷର ଯୁବକ ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ସେ ଅଧିକାଂଶ ସମୟ ଏକ ଅନଲାଇନ୍ ଗେମିଂ ଆପ୍ରେ ଲୁଡୁ ଖେଳିବାକୁ ଭଲ ପାଉଥିଲେ। ଏହା ମାଧ୍ୟମରେ ସେ ପାକିସ୍ତାନର ହାଇଦ୍ରାବାଦରେ ରହୁଥିବା 19 ବର୍ଷର ଯୁବତୀ ଇକ୍ରା ଜିୱାନୀଙ୍କ ସହ ଯୋଗାଯୋଗରେ ଆସିଥିଲେ। ପ୍ରେମରେ ପଡ଼ିବା ପରେ ଦୁହେଁ ବିବାହ ପାଇଁ ମଧ୍ୟ ଯୋଜନା କରିଥିଲେ। ସାହସ ଦେଖାଇ ଯୁବତୀ ପାକିସ୍ତାନରୁ ଭାରତକୁ ଲୁଚି ପଳାଇ ଆସିଥିଲେ। ଯୁବକର କହିବା ଅନୁସାରେ, ଯୁବତୀ ଜଣକ ସେପ୍ଟେମ୍ବର 2022ରେ ପାକିସ୍ତାନଠାରୁ କାଠମାଣ୍ଡୁ ଆସି ନେପାଳ ଦେଇ ଭାରତ ଆସିଥିଲେ। ବାଙ୍ଗାଲୋରରେ ପହଞ୍ଚିବା ପରେ ଦୁହେଁ ବିବାହ କରି ଏକ ଲେବର କ୍ୱାର୍ଟରରେ ମଧ୍ୟ ରହିବାକୁ ଲାଗିଲେ। ତେବେ ତାଙ୍କର ରହସ୍ୟ ଅଧିକ ଦିନ ତିଷ୍ଠି ପାରିନଥିଲା ଏବଂ ଦିନେ ପୋଲିସ ଏ ବିଷୟରେ ଜାଣିବାକୁ ପାଇଲା। ନାବାଳିକାକୁ ପୋଲିସ ବିଦେଶୀ ଆଞ୍ଚଳିକ ପଞ୍ଜୀକରଣ କାର୍ଯ୍ୟାଳୟକୁ ହସ୍ତାନ୍ତର କରିଥିବା ବେଳେ ଯୁବକକୁ ଗିରଫ କରାଯାଇଛି। ନକଲି ଡକୁମେଣ୍ଟ ତିଆରି କରି ବେଆଇନ ଭାବରେ ସହରରେ ରହିଥିବା ଅଭିଯୋଗ ମଧ୍ୟ ହୋଇଛି। ଯୁବପ୍ରେମୀମାନେ ଭଲ ପାଇବା ଚକ୍କରରେ ଦୁଇ ଦେଶର ସୀମା ଉଲ୍ଲଂଘନ କରି ପରସ୍ପରକୁ ଭେଟିବାକୁ ସ୍ଥିର କରିନେଲେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।